ଟି-20 ବିଶ୍ୱକପ୍ 2022ର କ୍ୱାଲିଫାୟର ରାଉଣ୍ଡ 16 ଅକ୍ଟୋବରରୁ ଆରମ୍ଭ ହୋଇସାରିଲାଣି। ଆଉ ମାତ୍ର କିଛି ଦିନ ପରେ, ଅର୍ଥାତ୍ 22 ଅକ୍ଟୋବରରୁ ସୁପର 12 ମୁକାବିଲା ଆରମ୍ଭ ହୋଇଯିବ। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍କଣ୍ଠା କହିଲେ ନ ସରେ। କାରଣ ଟି-20 ବିଶ୍ୱକପ୍ରେ ସଠିକ୍ ୟର୍କର ସହିତ ତାବଡ଼ତୋଡ଼ ଅନ୍ଦାଜରେ ଧୂଆଁଧାର ବ୍ୟାଟିଂକୁ ଦେଖିବାର ମଜା ହିଁ କିଛି ଅଲଗା ହୋଇଥାଏ। ଏହି ମହାସଂଗ୍ରାମ ପାଇଁ ସମସ୍ତ ଟିମ୍ ନିଜର ସଠିକ୍ ଦଳ ମଧ୍ୟ ଚୟନ କରିସାରିଛନ୍ତି। ଦେଖିବାକୁ ତ ସବୁ ଟିମ୍ ଏକ ସେ ବଢ଼କର ଏକ ଲାଗୁଛନ୍ତି, କିନ୍ତୁ ପ୍ରତ୍ୟେକ ଟିମ୍ରେ ଏମିତି ଗୋଟେ ପ୍ଲେୟର ରହିଥାଏ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ। ପ୍ରତ୍ୟେକ ଟିମ୍ରେ ଗୋଟିଏ ଏମିତି ଖିଲାଡ଼ି ଥାଆନ୍ତି, ଯାହାଙ୍କ ଉପରେ ବହୁତ ଭରସା ରଖାଯାଇଥାଏ। କାହିଁକି ନା ପ୍ରତ୍ୟେକ ଟିମ୍ରେ ଗୋଟେ ନା ଗୋଟେ ଖିଲାଡ଼ି ଏମିତି ଥାଆନ୍ତି, ଯିଏକି ମୁସ୍କିଲ ପରିସ୍ଥିତିରୁ ନିଜ ଟିମ୍କୁ ବାହାର କରି ଜିତିବାର ରାହା ଦେଖାଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଟି-20 ବିଶ୍ୱକପ୍ 2022ରେ ଟପ୍ 5 ଏକ୍ସ ଫ୍ୟାକ୍ଟର୍ସଙ୍କ ବିଷୟରେ କଥା ହେବା, ଯେଉଁମାନେ କି ଯଦି ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଜ ବାହୁବଳରେ ନିଜ ଟିମ୍କୁ ବିଶ୍ୱକପ୍ ବିଜେତା କରାଇପାରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 5, ହରିଶ ରଉଫ, ପାକିସ୍ତାନ। ଆମର ଏହି ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛନ୍ତି ପାକିସ୍ତାନର ଦ୍ରୁତ ବୋଲର ହରିଶ ରଉଫ। ବର୍ତ୍ତମାନ ସମୟରେ ହରିଶ କେବଳ ପାକିସ୍ତାନର ନୁହେଁ, ବରଂ ସାରା ବିଶ୍ୱରେ ନିଜର ଦ୍ରୁତ ବୋଲିଂ ପାଇଁ ଖୁବ୍ ମସହୁର ଅଛନ୍ତି। ତାଙ୍କ ପାଖରେ ରଫ୍ତାର ସହିତ ସଠିକ୍ ଲାଇନ୍ ଲେନ୍ଥ ତ ଅଛି ଓ ଏଥିସହିତ ସଠିକ୍ ୟର୍କର ଓ ଅନପ୍ଲେଏବଲ୍ ବାଉନ୍ସର ତାଙ୍କୁ ଆହୁରି ଘାତକ କରିଦେଇଥାଏ। ପ୍ରତ୍ୟେକଟି ବଲ୍କୁ 145ରୁ 150 କିମି ବେଗରେ ଫିଙ୍ଗୁଥିବା ହରିଶ ବିଶ୍ୱର ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡ ତଳକୁ କରିଦେବାର କ୍ଷମତା ରଖିଛନ୍ତି। ଏଥିସହିତ ଅଷ୍ଟ୍ରେଲିଆରେ ଅନେକ ସମୟ ଧରି ବିବିଏଲ୍ ଖେଳି ଆସୁଥିବା ହରିଶ ରଉଫଙ୍କୁ ଅଷ୍ଟ୍ରେଲିଆର ପରିସ୍ଥିତି ବିଷୟରେ ବହୁତ ଧାରଣା ରହିଛି। ତାଙ୍କର ଫାଷ୍ଟ ବାଉନ୍ସର ବୋଲିଂ ଅଷ୍ଟ୍ରେଲିଆ ପିଚ୍ରେ ବହୁତ ଭଲ କାମରେ ଆସିବ। ସେଥିପାଇଁ ହରିଶ ରଉଫ ପାକିସ୍ତାନ ଟିମ୍ର ଏମିତି ଏକ ହତିଆର, ଯଦି ସେ ମ୍ୟାଚ୍ରେ ଚାଲିଲେ ତାହେଲେ ପାକିସ୍ତାନକୁ ବିଶ୍ୱକପ୍ରେ ବହୁତ ଫାଇଦା ହେବ। ବାସ୍, ଖାଲି ଦେଖିବା ବାକି ଅଛି ହରିଶ ଅଷ୍ଟ୍ରେଲିଆରେ କିପରି କମାଲ କରୁଛନ୍ତି। ନମ୍ବର 4, ଗ୍ଲେନ୍ ଫିଲିପ୍ସ, ନ୍ୟୁଜିଲାଣ୍ଡ। ଆମର ଏହି ଲିଷ୍ଟରେ ନ୍ୟୁଜିଲାଣ୍ଡ ଟିମ୍ର ବର୍ତ୍ତମାନ ସମୟର ସବୁଠୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ସାମିଲ ଅଛନ୍ତି। ଗ୍ଲେନ୍ ଫିଲିପ୍ସ ଏମିତି ଭୟଙ୍କର ବ୍ୟାଟ୍ସମ୍ୟାନ୍ ଯେ ସେ ଯଦି ନିଜ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ତେବେ ଯେକୌଣସି ଟିମ୍କୁ ଧରାଶାୟୀ କରିଦେବାର କ୍ଷମତା ରଖିଛନ୍ତି। ଏ ବର୍ଷ 2022 ଟି-20 ବିଶ୍ୱକପ୍ରେ ଗ୍ଲେନ୍ ଫିଲିପ୍ସ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସବୁଠୁ ବଡ଼ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି। 25 ବର୍ଷୀୟ ଫିଲିପ୍ସ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଟିମ୍ ପାଇଁ 42ଟି ମୁକାବିଲା ଖେଳି 1093 ରନ୍ କରିଛନ୍ତି, ଯେଉଁଥିରେ କି ତାଙ୍କର ଷ୍ଟ୍ରାଇକ୍ ରେଟ୍ 145ରୁ ଅଧିକ ରହିଛି, ଯାହାକି ପ୍ରମାଣ କରେ କି ସେ କେତେ ଭୟାନକ ଶୈଳୀରେ ବ୍ୟାଟିଂ କରନ୍ତି। ତେଣୁକରି ଗ୍ଲେନ୍ ଫିଲିପ୍ସ ଏ ବର୍ଷ 2022 ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ଲେୟର ରହିପାରନ୍ତି। ନମ୍ବର 3, ଟିମ୍ ଡେଭିଡ୍, ଅଷ୍ଟ୍ରେଲିଆ। ଆଧୁନିକ କ୍ରିକେଟ ଜମାନାର ସିକ୍ସ ହିଟିଂ ମେସିନ୍ ନାମରେ ପରିଚିତ ଟିମ୍ ଡେଭିଡ୍ ଆମର ଏହି ଲିଷ୍ଟର ତୃତୀୟ ସ୍ଥାନରେ ସାମିଲ ଅଛନ୍ତି। 6 ଫୁଟ 5 ଇଞ୍ଚ ଲମ୍ବର ଏହି ଖିଲାଡ଼ି ବିଶ୍ୱର ଯେକୌଣସି ବୋଲରଙ୍କ ବିରୁଦ୍ଧରେ ଖୁବ୍ ସହଜରେ ଛକା ମାରିବାରେ ମାହିର। ଡେଭିଡ୍ ଏହି ବର୍ଷ ଟି-20 ବିଶ୍ୱକପ୍ 2022ରେ ଅଷ୍ଟ୍ରେଲିଆ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ଲେୟର ହୋଇପାରନ୍ତି। ଶେଷ କିଛି ଓଭରରେ ବ୍ୟାଟିଂ କରିବାକୁ ଆସୁଥିବା ଡେଭିଡ୍ ନିଜର ପାୱାର ହିଟିଂ ବଳରେ ମ୍ୟାଚ୍ର ପଶା ପଲଟି ଦେଇଥାନ୍ତି। ଏମିତିକି କହିବାକୁ ଗଲେ ହାରି ଯାଉଥିବା ମ୍ୟାଚ୍କୁ ନିଜର ବାହୁବଳରେ ନିଜ ପକ୍ଷକୁ ଟାଣି ଆଣିବାର କ୍ଷମତା ଡେଭିଡଙ୍କ ପାଖରେ ଅଛି। ତେଣୁ ଖାଲି ଦେଖିବା ବାକି ଅଛି ଏ ବର୍ଷ ବିଶ୍ୱକପ୍ରେ ଡେଭିଡଙ୍କ ପ୍ରଦର୍ଶନ କେତେ ଭୟଙ୍କର ରହୁଛି। ନମ୍ବର 2, ଆଲେକ୍ସ ହେଲ୍ସ, ଇଂଲଣ୍ଡ। ଗୋଟିଏ ଥର ଜସ୍ ବଟଲର ଗୋଟେ ଇଣ୍ଟରଭ୍ୟୁରେ ବୟାନ ଦେଇ କହିଥିଲେ, ଆଲେକ୍ସ ହେଲ୍ସ ଇଂଲଣ୍ଡ ପାଇଁ ଜଣେ ଏକ୍ସ ଫ୍ୟାକ୍ଟର, ଯିଏକି ଏକଲା ନିଜ ଦମରେ ଟିମ୍କୁ ଜିତାଇବାର କ୍ଷମତା ରଖିଛନ୍ତି। ଯେତେ ପର୍ଯ୍ୟନ୍ତ ସେ କ୍ରିଜ୍ରେ ମହଜୁଦ ଥାନ୍ତି, ସେତେ ପର୍ଯ୍ୟନ୍ତ ଟିମ୍ର ହାରିବା ନା ବରାବର ହୋଇଥାଏ। ବାସ୍ତବରେ ଇଂଲଣ୍ଡ ଟିମ୍ର ଏହି ବିସ୍ଫୋଟକ ଓପନର ଯେତେବେଳେ ନିଜ ରିଦମରେ ଥାନ୍ତି, ତାଙ୍କୁ ରୋକିବା ଅସମ୍ଭବ ହୋଇଯାଏ। ଖାସ୍ କରି ହେଲ୍ସଙ୍କୁ ବିବିଏଲ୍ ଖେଳିବାରେ ବହୁତ ଅନୁଭବ ଅଛି। ଅଷ୍ଟ୍ରେଲିଆକୁ ହେଲ୍ସଙ୍କ ଦ୍ୱିତୀୟ ଘର କହିଲେ ମଧ୍ୟ କୌଣସି ତ୍ରୁଟି ହେବ ନାହିଁ। ଅଷ୍ଟ୍ରେଲିଆ ପିଚ୍ରେ ଖେଳିବାର ଏକ୍ସପିରିଏନ୍ସ ହେଲ୍ସଙ୍କ ପାଖରେ ବହୁତ ବର୍ଷ ଧରି ରହିଆସିଛି। ତେଣୁ ଅଷ୍ଟ୍ରେଲିଆରେ ହେଉଥିବା ଟି-20 ବିଶ୍ୱକପ୍ରେ ଆଲେକ୍ସ ହେଲ୍ସ ଇଂଲଣ୍ଡ ଟିମ୍ ପାଇଁ ବହୁତ ବଡ଼ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି। ନମ୍ବର 1, ସୂର୍ଯ୍ୟକୁମାର ଯାଦବ, ଇଣ୍ଡିଆ। ବର୍ତ୍ତମାନ ସମୟର ବିଶ୍ୱର ସବୁଠୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆମର ଏହି ଲିଷ୍ଟର ନମ୍ବର 1ରେ ସାମିଲ ଅଛନ୍ତି, ଯିଏକି ନିଜର 360 ଡିଗ୍ରୀ ଖେଳ ପାଇଁ ଖୁବ୍ ପ୍ରସିଦ୍ଧ। ସୂର୍ଯ୍ୟକୁମାର ଯାଦବଙ୍କ ଆଟାକିଂ ବ୍ୟାଟିଂ ଯେକୌଣସି ଟିମ୍ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ସୂର୍ଯ୍ୟକୁମାର ମଇଦାନକୁ ଓହ୍ଲାଇବା ମାତ୍ରେ ହିଁ ଚୌକା ଛକା ମାରିବା ଆରମ୍ଭ କରିଦିଅନ୍ତି। ଏ ବର୍ଷ 2022 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ମେରୁଦଣ୍ଡ ଭଳି କାମ କରିବେ। ଯଦି ସୂର୍ଯ୍ୟକୁମାର ଏମିତି ଫର୍ମ ସହିତ ବିଶ୍ୱକପ୍ରେ ଓହ୍ଲାନ୍ତି, ତେବେ ଟ୍ରଫିକୁ ଟିମ୍ ଇଣ୍ଡିଆଠୁ ଅଲଗା କରିବା ଅସମ୍ଭବ ହୋଇଯିବ। ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ବାସ୍ତବରେ ସୂର୍ଯ୍ୟକୁମାର ଏବର୍ଷ 2022 ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ଏକ୍ସ ଫ୍ୟାକ୍ଟର ରହିବେ। ଆପଣମାନଙ୍କ ମତରେ ଟି20 ବିଶ୍ୱକପ୍ 2022ରେ ସବୁଠୁ ବଡ଼ ଏକ୍ସ ଫ୍ୟାକ୍ଟର କିଏ ହୋଇପାରନ୍ତି? ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।